ଆମାଜନ କର୍ମଚାରୀଙ୍କ ଲାଗି ବ୍ଲାକ୍ ମଣ୍ଡେ। କେଇ କ୍ଷଣ ଭିତରେ ଛଟେଇ ହୋଇଗଲେ 14,000 କର୍ମଚାରୀ। ସାରା ବିଶ୍ୱରେ ଏହି ବଡ଼ ଧରଣର ଛଟେଇ ହୋଇଛି। ସକାଳୁ ସକାଳୁ ଏହି ମେସେଜ ପାଇଁ ପାଇଥିଲେ କର୍ମଚାରୀମାନେ, ତାପରେ ଛାନିଆ ହୋଇଯାଇଥିଲେ, କାରଣ ବିଶ୍ୱର ଅନ୍ୟତମ ସର୍ବବୃହତ୍ କମ୍ପାନୀର କର୍ମଚାରୀ ସକାଳୁ ସକାଳୁ ମେସେଜ ପାଇଥିଲେ। ସକାଳୁ ଆସିଥିବା ଦୁଇଟି ଟେକ୍ସଟ ମେସେଜରେ ଏହି ଛଟେଇ ହୋଇଥିବା କଥା କୁହାଯାଇଥିଲା। ପ୍ରଥମେ କର୍ମଚାରୀଙ୍କ ନିକଟକୁ ଆସିଥିଲା ଏକ ମେସେଜ। ସେଥିରେ ଲେଖାଥିଲା, ଅଫିସ ଯିବା ପୂର୍ବରୁ ନିଜର ବ୍ୟକ୍ତିଗତ ବା ଅଫିସ ମେଲ୍ ଚେକ୍ କରନ୍ତୁ। ଏହାର କିଛି ମିନିଟ୍ ପରେ ଆସିଥିଲା ଆଉ ଏକ ମେସେଜ। ସେଥିରେ ଲେଖାଥିଲା, ଯଦି ଇମେଲ୍ ମେସେଜ ପାଇନାହାନ୍ତି ତେବେ ହେଲ୍ପ ଡେସ୍କ ନମ୍ବରକୁ ଫୋନ୍ କରନ୍ତୁ। ଏହା ସହ ସେମାନଙ୍କର ବ୍ୟାଚ୍ ଗୁଡ଼ିକ ବି ଡିଆକ୍ଟିଭେଟ୍ କରାଯାଇଥିଲା। କମ୍ପାନୀର ଏହି ଧରଣର ଛଟେଇ ପ୍ରକ୍ରିୟାକୁ ବିଭିନ୍ନ ମହଲରୁ ସମାଲୋଚନା କରାଯାଇଛି। ଏହି ଧରଣର ମନୋବୃତ୍ତି ଗୁଗୁଲ ଓ ଟେସ୍ଲାରେ ବି ଦେଖିବାକୁ ମିଳୁଛି। ଗତବର୍ଷଠାରୁ ଆମାଜନର ଛଟେଇ ପ୍ରକ୍ରିୟା ଆରମ୍ଭ ହୋଇଥିଲା।